ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିକା ଭିଡ଼ିଓ ଖାସ୍ କରି ସ୍ପେଶାଲ, କାହିଁକିନା ଆଜିକା ଭିଡ଼ିଓରେ ଆମେ ଜାଣିବା କେମିତି କ'ଣ ତିରୁପତି ଯିବା ଆଉ ତିରୁପତି ବାଲାଜୀଙ୍କର କେମିତି କ'ଣ ଦର୍ଶନ କରିବା ଆଉ ସେଠି କେମିତି କ'ଣ ସବୁ ସୁବିଧା ରହିଛି, ତାର ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଯଦି ତିରୁପତି ଯିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଖରେ ଦୁଇଟି ଅପସନ୍ ରହିଛି, ଯେଉଁଟାକି ଫ୍ଲାଇଟ୍ରେ ବି ଯାଇପାରିବେ ଆଉ ଟ୍ରେନ୍ରେ ବି ମଧ୍ୟ ଯାଇପାରିବେ। ଯଦି ଆପଣମାନେ ଫ୍ଲାଇଟ୍ରେ ଯାଉଛନ୍ତି, ତ ଫ୍ଲାଇଟ୍ରେ ଟିକେ ଲଙ୍ଗ୍ ହେଇଯିବ, କାହିଁକିନା ଡାଇରେକ୍ଟ ଫ୍ଲାଇଟ୍ ତିରୁପତି ପାଇଁ ନାହିଁ। ତ ପ୍ରଥମେ ଆପଣଙ୍କୁ ଚେନ୍ନାଇ ଏୟାରପୋର୍ଟକୁ ଯାଇତେ ପଡ଼ିବ, ତାପରେ ପୁଣି ଯାଇକି ତିରୁପତି ଏୟାରପୋର୍ଟ ଷ୍ଟପେଜକୁ ଯାଇପାରିବେ। କାହିଁକିନା ସବୁଠୁ ଆମ ପାଖରେ ବେଷ୍ଟ ହେଲା ଟ୍ରେନ୍। ପ୍ରାୟତଃ ସବୁ ରାଜ୍ୟରୁ ଆମର ଟ୍ରେନ୍ର ସୁବିଧା ତିରୁପତି ପାଇଁ ରହିଛି। ତ ଯଦି ଆପଣମାନଙ୍କ ଟ୍ରେନ୍ର ସୁବିଧା ତିରୁପତି ପର୍ଯ୍ୟନ୍ତ ନାହିଁ, ତ ରେଙ୍କ ଷ୍ଟେସନ ରେନିକୁଣ୍ଟା ପର୍ଯ୍ୟନ୍ତ କରନ୍ତୁ। ତାପରେ ଆପଣମାନେ ଷ୍ଟେସନରୁ ଡାଇରେକ୍ଟ ତିରୁମଲା ପାଇଁ ବସ୍ ଧରିପାରିବେ। ତ ଆମେ ଯେହେତୁ ଅଲଗା ରୁଟ୍ ଦେଇକି ଆସିଥିଲୁ, ସେଥିପାଇଁ ଦେଖିପାରୁଥିବେ ଏଇଟା ହେଉଛି ତିରୁପତି ବସ୍ ଷ୍ଟାଣ୍ଡ। ତ ଆମେ ତିରୁପତି ବସ୍ ଷ୍ଟାଣ୍ଡରୁ ପୁଣି ବସ୍ ଧରିକି ଯାଇଥିଲୁ। ଆମେ ଅଲଗା ବାଟ ଦେଇ ଯାଇଥିଲୁ। ତ ଷ୍ଟେସନରୁ ବି ବସ୍ ମଧ୍ୟ ମିଳିଯିବ ତିରୁମଲା ପାଇଁ ଆଉ ବସ୍ ଷ୍ଟାଣ୍ଡରୁ ବି ମଧ୍ୟ ମିଳିଯିବ। ତ ଆପଣମାନଙ୍କୁ ଯେମିତି ସୁବିଧା ହେବ, ତ ଆପଣମାନେ ଯାଇପାରିବେ ତିରୁମଲା ପାଇଁ। କେବଳ 90ରୁ 100 ଟଙ୍କା ଭିତରେ ନେବ। ତ ଆପଣମାନେ ଯେତେବେଳେ ତିରୁପତିରୁ ବସ୍ରେ ବସିଯିବ ନା, ତାପରେ ଆମର ଯାତ୍ରା ଆରମ୍ଭ ହେଇଯିବ ତିରୁମଲା, ଯେଉଁଟାକି ଆମର ସପ୍ତଗିରି ପାହାଡ଼। ତ ଆପଣଙ୍କୁ ବର୍ତ୍ତମାନ ପାଇଁ ଏଇଠି ପାହାଡ଼ର ରାସ୍ତା ସୁରୁ ହେଲା। ତ ସପ୍ତଗିରି ପାହାଡ଼ ଉପରେ ତିରୁମଲା, ମାନେ ତା ଜାଗାର ନାଁ ହେଉଛି ତିରୁମଲା। ଭଗବାନ ହେଲେ ବାଲାଜୀ ଭେଙ୍କଟେଶ୍ୱର ଭଗବାନ। ତ ବର୍ତ୍ତମାନ କିଛି ବାଟ ଆଗକୁ ଗଲା ପରେ ଆପଣଙ୍କର ଗୋଟେ ଚେକ୍ ପୋଷ୍ଟ ଆସିବ। ତ ଚେକ୍ ପୋଷ୍ଟରେ ସବୁ ବସ୍ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯିବ। ଓହ୍ଲେଇକି ଲଗେଜ୍ ଆଉ ମୋବାଇଲ ବଗେରା ଆଉ ସବୁ ସେଫ୍ଟି ପାଇଁ ଚେକ୍ ହେବ। ତା ଚେକ୍ ହେଲା ପରେ ପୁଣି ଆପଣମାନେ ବସ୍ରେ ବସିବେ, ପୁଣି ଆଗକୁ ଯାତ୍ରା କରିବେ। ତ ଆଗକୁ ଯାତ୍ରାଟା ବର୍ତ୍ତମାନ ପାଇଁ ଗାଡ଼ି ଆମର ପୁରା ପାହାଡ଼ ଉପରକୁ ଚଢ଼ିବ। ତ ପାହାଡ଼ ଉପରର ଯେଉଁ ଚଢ଼ିବା ସମୟରେ ଯେଉଁ ସୁନ୍ଦର ଭ୍ୟୁ, ଆପଣମାନେ ମାନେ ରିଏଲ୍ ଯେତେବେଳେ ଦେଖିବେ, ସେତେବେଳେ ଜାଣିପାରିବେ। ତ ବହୁତ ଉପରକୁ ଗଲା ପରେ ଆଉ ତଳକୁ କିଛି ବି ଦେଖାଯିବନି, ପୁରା ଧୂଆଁ ଧୂଆଁ ସବୁ ଦେଖାଯିବ। ଏଗୁଡ଼ା ପୁରା ମେଘରେ ସବୁ ଢାଙ୍କି ହେଇଛି। ଗୋଟେ ଘଣ୍ଟା ପାଖାପାଖି ଏମିତି ପାହାଡ଼ ଉପରେ ଗାଡ଼ି ଚାଲିବ। ତ ଗୋଟେ ଘଣ୍ଟା ପାଖାପାଖି ଗାଡ଼ି ଚାଲିଲା ପରେ ଆମେ ଆସି ପହଞ୍ଚିଗଲୁ ସପ୍ତଗିରି ପର୍ବତ ଉପରେ ତିରୁମଲାରେ, ଯେଉଁଠିକି ଏଇଟା ବାଲାଜୀ ବସ୍ ଷ୍ଟପ୍, ଯେଉଁଟାକି ଏଠି ବିଭିନ୍ନ ପ୍ରକାର ବସ୍ ଷ୍ଟପ୍ ଅଛି। ଆପଣଙ୍କ ଆମର ରୁଟ୍ ଯେମିତି ଥିଲା କି ଯେ ଆମର ବାଲାଜୀ ଷ୍ଟପ୍ରେ ଓହ୍ଲେଇଲୁ, ତ ଆପଣମାନେ ବିଭିନ୍ନ ଷ୍ଟପ୍ରୁ ଓହ୍ଲେଇକି ମନ୍ଦିର ପାଇଁ ଯାଇପାରିବେ। ତ ଆପଣଙ୍କୁ ଏଠି ରହିବା ପାଇଁ ବିଭିନ୍ନ ପ୍ରକାର ଗେଷ୍ଟ ହାଉସ୍ ମିଳିଯିବ। ତ ତାପରେ ଏଇଠି ମନ୍ଦିର ସାମ୍ନାରେ ଦେଖିପାରୁଥିବେ କିଛି ଏମିତି କିଛି ଭେଙ୍କଟେଶ୍ୱର ସ୍ୱାମୀଙ୍କର ମୂର୍ତ୍ତି ରହିଛି। ତ ଜାଣି ଆ ପଛପଟେ ଆମର ମନ୍ଦିର, ତ ଏଇଟା ଆମର ଫ୍ରଣ୍ଟରେ ଏମିତି ରହିଛି। ତ ଦେଖିପାରୁଥିବେ ବହୁତ ଲୋକ ବହୁତ ସାରା ସେଲ୍ଫି ନେଉଛନ୍ତି ଏଇଠି। ତ ଏଇଠୁ ଆମେ ବାମ ପଟେ ଯିବା। ତ ଏଇଠି ଆମର ସବୁ ପ୍ରକାର ସୁବିଧା ରହିଛି, ଯେଉଁଟାକି ଟିଟିଡିର ବସ୍ ଚାଲୁଛି, ଗଭର୍ଣ୍ଣମେଣ୍ଟ ବସ୍, ଗୋଟିଏ ସେକ୍ସନରୁ ଆଉ ଗୋଟେ ସେକ୍ସନକୁ ଯିବା ପାଇଁ, କାହିଁକିନା ବାଉଣ୍ଡ୍ରି ବହୁତ ବଡ଼ ନା। ତ ସବୁଠୁ ବେଟର୍ ହେବ ଚାଲିକି ଯାଆନ୍ତୁ, ବୁଲନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ। ତ ବାମ ପଟେ ଆଗକୁ ଗଲା ପରେ ଆପଣମାନଙ୍କୁ ଚପଲ ରଖିବା ପାଇଁ ଷ୍ଟାଣ୍ଡ ମିଳିଯିବ। ତ ଏଇଠି ଆମେ ଚପଲ ରଖିଦେବା। ତ ଗୋଟେ ଜରିରେ ପୂରେଇକି ଆମେ ଚପଲ ଗୁଡ଼ା ରଖିଛୁ, ଦେଖିବା ଆସିଲା ବେଳକୁ ରହୁଛି କି ନାହିଁ। ତ ବର୍ତ୍ତମାନ ଏଠିକାର ମାନେ କ୍ଲାଇମେଟ୍ ଏକଦମ ମାନେ ପୁରା ଥଣ୍ଡା ଥଣ୍ଡା, ବର୍ଷା ବି ମଧ୍ୟ ହେଉଛି। ମାନେ ଯେତେବେଳେ ବି ଆସୁଛନ୍ତି, ଏଠି କ୍ଲାଇମେଟ୍ ସବୁବେଳେ ଥଣ୍ଡା। ତ ଜ୍ୟାକେଟ୍ ଫାକେଟ୍ ସାଥିରେ ନେଇକି ଆସନ୍ତୁ। ତ ଆଗକୁ କିଛି ବାଟ ଗଲା ପରେ ଏଇଠି ଆପଣମାନେ କେଶ ଦାନ କରିପାରିବେ, ଯେଉଁଟାକି ହେୟାର କଟ୍। ଏଠି ବିଲକୁଲ ମାଗଣା, କୌଣସି ପଇସା ଦେବା ପାଇଁ ପଡ଼ିବନି। ତ ଏବେ ଆମ ବାବାର ଭଗବାନଙ୍କ ପାଖରେ କେଶ ଦାନ କରାଯିବ। ତ କେଶ ଦାନ କରିବାକୁ ହେଲେ ଆମେ ଆପଣମାନଙ୍କୁ ଲାଇନ୍ ଲଗାଇବା ପାଇଁ ପଡ଼ିବ ଓ ଲାଇନ୍ ଲଗାଇଲା ପରେ ଆପଣମାନଙ୍କୁ ଗୋଟେ କାଉଣ୍ଟର ମିଳିବ। କାଉଣ୍ଟରରେ ଆପଣମାନଙ୍କୁ ବ୍ଲେଡ଼୍ ଆଉ ଟୋକନ୍ ଦେବେ। ତ ସେଇ ଟୋକନ୍ରେ ଆପଣଙ୍କର ଗୋଟେ ହଲ୍ ନମ୍ବର ରହିଥିବ। ତ ଯେଉଁ ହଲ୍ ନମ୍ବର ରହିଥିବ, ତ ସେଇ ହଲ୍କୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ସେଇ ହଲ୍କୁ ଆପଣମାନେ ଗଲେ ସେଇଠି ଆପଣଙ୍କର କେଶଦାନ କରାଯିବ। ଏଠି ଆମେ ଯେତେବେଳେ ମୋବାଇଲ ଅନ୍ କରୁଛନ୍ତି, ସେମାନେ ସବୁବେଳେ ବାର ବାର କହିବେ ଯେ ମୋବାଇଲ ଅଫ୍ କର, ମୋବାଇଲ ଅଫ୍ କର। ତା ଭିତରେ ମୁଁ ବାବାର ଯାହା ଭିଡ଼ିଓ ଗୋଟେ କରିଛି। ତା ବାବାର ବର୍ତ୍ତମାନ ପାଇଁ କେଶଦାନ ଚାଲିଛି। ତ ବର୍ତ୍ତମାନ ଆମ ବାବାର କେଶଦାନ ସରିଛି। ଆଉ କେଶଦାନ କଲା ପରେ ସେଇଠି ଆପଣମାନଙ୍କୁ ବାଥରୁମ୍ ମିଳିଯିବ। ଆପଣମାନେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ତାପରେ ଠାକୁର ଦର୍ଶନ ପାଇଁ ବାହାରି ପାରିବେ। ତ ଆମେ ବର୍ତ୍ତମାନ ପାଇଁ ପୁରା ଫ୍ରେଶ୍ ହେଇଯାଇଛୁ। ତ ଆପଣମାନେ ଯଦି ଚାହିଁବେ କେଶଦାନ କଲା ପରେ ପୁଷ୍କରିଣୀରେ ଗାଧୋଇବା ପାଇଁ, ତ ମନ୍ଦିରର ଡାହାଣ ପଟେ ସ୍ୱାମୀ ପୁଷ୍କରିଣୀ ରହିଛି। ତ ସେଠି ଯାଇକି ଆପଣମାନେ ଗାଧେଇକି ପୁଣି ଠାକୁର ଦର୍ଶନ ପାଇଁ ବାହାରି ପାରିବେ। ତ ଠିକ୍ ମନ୍ଦିରର ଡାହାଣ ପଟେ ସ୍ୱାମୀ ପୁଷ୍କରିଣୀ ରହିଛି, ଯେଉଁଟାକି ପୁରା ପାଣି ଏକଦମ ତାର ନୀଳ, ତ ଦେଖିବାକୁ ବହୁତ ସୁନ୍ଦର। ତ ଆପଣମାନଙ୍କୁ ମନ୍ଦିର ଚାରିପାଖରେ ବହୁତ ସାରା ଲକର୍ ବି ମିଳିଯିବ। ଆପଣମାନେ ନିଜ ନିଜ ଲଗେଜ୍ ସବୁ ରଖିକି ଠାକୁର ଦର୍ଶନ ପାଇଁ ଯାଇପାରିବେ। ଠିକ୍ ମନ୍ଦିରର ସାମ୍ନାରେ ବଜରଙ୍ଗବାଲିଙ୍କର ଗୋଟେ ରୂପାରେ ମୂର୍ତ୍ତି ରହିଛି ଆଉ ସାମ୍ନାରେ ବାଲାଜୀଙ୍କ ମନ୍ଦିର ରହିଛି, ଭେଙ୍କଟେଶ୍ୱର ସ୍ୱାମୀଙ୍କର ମନ୍ଦିର ରହିଛି। ତ ଏଇଠି ଭକ୍ତମାନେ ଦୀପ ଜାଳୁଛନ୍ତି। ତ ରାତିରେ ଏମିତି କିଛି ଭ୍ୟୁ ଥିଲା, ଦେଖିପାରୁଥିବେ। ତ ରାତିରେ ଏମିତି କିଛି ଭ୍ୟୁ ଅଛି, ଆଉ ଦିନରେ ବି ଭ୍ୟୁ ଦେଖି ନିଅନ୍ତୁ। ତ ଦିନରେ ବି ଏମିତି କିଛି ଭ୍ୟୁ ଦେଖିବା ପାଇଁ ମିଳିବ। ପଛପଟେ ପୁରା ପାହାଡ଼ ହିଁ ପାହାଡ଼ ଦେଖାଯିବ। ଏଠି ମନ୍ଦିର ସାମ୍ନାରେ ଭକ୍ତମାନେ ଦୀପ ବି ଜାଳୁଛନ୍ତି, ଆଉ ତା ପାଖରେ ବି ମଧ୍ୟ ରହିଛି ନଡ଼ିଆ ଫଟେଇବା ପାଇଁ। ତ ନଡ଼ିଆ ବି ମଧ୍ୟ ସବୁ ଫଟଉଛନ୍ତି। ତ ମନ୍ଦିରର ଡାହାଣ ପଟେ ଗଲେ ଆପଣଙ୍କୁ ଅନ୍ନପ୍ରସାଦ ସେଣ୍ଟର ମିଳିଯିବ, ଯେଉଁଟାକି ଆମର ସ୍ୱାମୀ ପୁଷ୍କରିଣୀ ରହିଛି, ତା ଡାହାଣ ପାଖରେ ଅନ୍ନପ୍ରସାଦ ସେଣ୍ଟର ରହିଛି, ଯେଉଁଟାକି ଲକ୍ଷ ଲକ୍ଷ ଭକ୍ତମାନେ ଆସୁଛନ୍ତି ଆଉ ଡେଲି ସେମାନଙ୍କୁ ଫ୍ରିରେ ଖାଇବା ପିଇବା ଦିଆଯାଉଛି। ତ ଅନ୍ନପ୍ରସାଦ ସେଣ୍ଟରରେ ଆପଣମାନଙ୍କୁ ଏମିତି ଲାଇନ୍ରେ ଯିବା ପାଇଁ ପଡ଼ିବ। ତ ଆମେ ବି ମଧ୍ୟ ଲାଇନ୍ରେ ଏମିତି ଯାଇଥିଲୁ। ତ ଆପଣମାନଙ୍କୁ ଅନ୍ନପ୍ରସାଦ ସେଣ୍ଟରରେ ଟାଇମ୍ ଟେବୁଲ୍ ମିଳିଯିବ। ତ ବ୍ରେକଫାଷ୍ଟର ଟାଇମ୍ ହେଉଛି 8:30ରୁ 10:30, ଆଉ ଲଞ୍ଚ ଟାଇମ୍ 10:30ରୁ 4ଟା, ଆଉ ଡିନର ଟାଇମ୍ ହେଉଛି 5ଟାରୁ 10:30। ତ ଅନ୍ନପ୍ରସାଦମ ସେଣ୍ଟର ଭିତରକୁ ଗଲେ ଆପଣମାନଙ୍କୁ ଏମିତି କିଛି ନକ୍ସା ଦେଖିବା ପାଇଁ ମିଳିବ। ତ ଏଠି ବହୁତ ସାରା ହଲ୍ ରହିଛି। ଗୋଟେ ଗୋଟେ ହଲ୍ରେ ପାଖାପାଖି 3-4 ହଜାର ଲୋକ ଏକା ସାଙ୍ଗରେ ବସିକି ଖାଉଛନ୍ତି। ତ ଆମେ ବର୍ତ୍ତମାନ ପାଇଁ ହଲ୍ 2ରେ ଯାଇଥିଲୁ। ତ ଡାଇନିଂରେ ବସିବା ପୂର୍ବରୁ ଏଠି ଆମର ଦେଖିପାରୁଥିବେ କଦଳୀ ପତ୍ର ରହିଛି, ତା ସହିତ ଗୋଟେ ନଡ଼ିଆ ଚଟଣି ରହିଛି, ଆଉ ଗୋଟେ ତରକାରୀ ରହିଛି, ଆଉ ଗୋଟେ କ୍ଷୀର ରହିଛି। ତାପରେ ବସି ସାରିଲା ପରେ ଆମର ଭାତ ଆଉ ସାମ୍ବର, ରସମ ଏସବୁ ମାନେ ସାଉଥ୍ ଇଣ୍ଡିଆନ୍ ଖାଇବା ଦିଆଯାଏ। ଆଉ ତ ଆପଣମାନେ ଯେବେ ବି ଦର୍ଶନ କରିବା ପାଇଁ ଆସୁଛନ୍ତି ନା, ତ ଅନ୍ନପ୍ରସାଦ ସେଣ୍ଟରରେ ଥରୁଟିଏ ଯାଇ ଖାଆନ୍ତୁ। ତ ଏତେ ଟେଷ୍ଟି ଖାଇବା, ଆପଣମାନେ ଯଦି ଥରେ ଖାଇବେ, କହିବେ ଯେ ବାର ବାର ମୁଁ ଖାଇବି। ତ ବହୁତ ଟେଷ୍ଟି, ବିଶ୍ୱାସ କରିପାରିବେନି। ତ ଆମେ ଯେହେତୁ ରାତିରେ ଆସିଥିଲୁ, ତ ସେଥିପାଇଁ ଆମେ ପ୍ରସାଦ ଖାଇକି ଠିକ୍ ମନ୍ଦିରର ବାମ ପଟେ ଗୋଟେ ଓସ୍ତ ଗଛ ରହିଛି, ତ ସେଇପଟେ ସିଧାରେ ଆପଣମାନଙ୍କୁ ଫ୍ରି ଦର୍ଶନ ପାଇଁ ଲାଇନ୍ ଲଗାଇବା ପାଇଁ ପଡ଼ିବ। ଯଦି ଆପଣମାନେ ଭିଆଇପି ଟିକେଟ୍ ନେଉଛନ୍ତି, ତାହେଲେ ଆପଣମାନଙ୍କୁ 300 ଟଙ୍କା ଲେଖା ପଡ଼ିବ। ତ ଆପଣମାନେ ଚାହିଁଲେ ଅନଲାଇନ୍ରେ ବି ଟିକେଟ୍ କାଟିପାରିବେ। ଟିଟିଡିର ତାର ୱେବସାଇଟ୍କୁ ଯାଇକି ଆପଣମାନେ ଅନଲାଇନ୍ରେ ବି ଟିକେଟ୍ କାଟିପାରିବେ। ତ ସବୁଠୁ ବେଟର୍ ହେବ ଆମେ ଫ୍ରି ଦର୍ଶନ କରିବା, କାହିଁକିନା ଫ୍ରି ଦର୍ଶନ କଲେ ହଜାର ହଜାର ଲୋକ ଏକା ସାଙ୍ଗରେ ଯାଉଥିବେ, ମଜା ଅଲଗା। ତ ଗେଟ୍ ନମ୍ବର 19ରୁ ଆମର ବର୍ତ୍ତମାନ ପାଇଁ ଫ୍ରି ଦର୍ଶନର ଲାଇନ୍ ଷ୍ଟାର୍ଟ ହେଇଗଲା। ତ ଏଇଠି ଦେଖିପାରୁଥିବେ କିଛି ଦୁଇଟା ଘୁଷୁରୀ ଅଛନ୍ତି।
ତ ଫ୍ରି ଦର୍ଶନ ଲାଇନ୍ରେ ଗଲାବେଳେ ଆପଣମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଏ, ଯେମିତିକି 4-5 ହାତ ଛାଡ଼ିକି ପାଣିର ବ୍ୟବସ୍ଥା ଥାଏ, ଟଏଲେଟ୍ର ବି ବ୍ୟବସ୍ଥା ଥାଏ, ଆଉ ବେଶୀ ଭିଡ଼ ରହିଲେ ମଧ୍ୟ ଅନ୍ନପ୍ରସାଦମ ସେଣ୍ଟରର ବି ବ୍ୟବସ୍ଥା ଥାଏ, ଯେମିତିକି ଅନ୍ନପ୍ରସାଦମ ସେଣ୍ଟରରୁ ପାର୍ସଲ ଆଣିକି ଏଇ ଜାଗାରେ ସମସ୍ତଙ୍କୁ ଦିଆଯାଏ। ତ ଏମିତି କିଛି ବାଟ ଗଲା ପରେ ଆପଣମାନଙ୍କୁ ଗୋଟେ କ୍ୟାମେରାରେ ସ୍କାନ୍ କରିବେ ଆଉ ଟିକେଟ୍ ଗୋଟେ ଗୋଟେ ଦେବେ। ତ ଏଇଠୁ ପାଖରୁ ଆମର ଆଗକୁ କ୍ୟାମେରା ଆଉ ବ୍ୟାଗ୍ କିଛି ଏଲାଉ ନାହିଁ। ତ ଏବେ ବର୍ତ୍ତମାନ ପାଇଁ ଆମେ ଦର୍ଶନ ପାଇଁ ଯିବା। ତ ପୁଣି ଫେରିଲେ ଆପଣମାନଙ୍କୁ କହିବା କେମିତି କ'ଣ। ତ ମନ୍ଦିରରେ ବି ବିଷ୍ଣୁଙ୍କ ମୂର୍ତ୍ତି ସେମ୍ ଏମିତି ରହିଛି, କାହିଁକିନା ସେ ମନ୍ଦିରରେ ଲାଇଟ୍ ଲାଗିନଥିବ, କେବଳ ଦୀପ ଜଳୁଥିବ ଭିତରେ। ତ ଫାଇନାଲି ଆମେ ଦର୍ଶନ ସାରି ଫେରିଲୁ। ଆମେ ରାତି 8ଟାରେ ଲାଇନ୍ ଲଗେଇଥିଲୁ, ତା ପରଦିନ ସକାଳେ 10ଟାରେ ଆମର ଯାଇ ସରିଲା। ତ ମାନେ 14 ଘଣ୍ଟା ଲାଗିଗଲା। ତ ଏଇଠୁ ଆମେ ଚପଲ ରଖିଥିଲେ, ତ ଚପଲ ନେଇକି ଯିବା। ଦେଖନ୍ତୁ, ଚପଲ ରଖିଥିଲେ, ତ ଚପଲରେ ଜରି ନାହିଁ, କିନ୍ତୁ ଚପଲ ଅଛି। ତ ଦର୍ଶନ ସାରି ଜୁଳି ପାଇଁ ମୁଁ ଗୋଟେ ରାଣୀ ହାର ନେଲି। ତାର ଜୁଳିର ଇଚ୍ଛା ଥିଲା ଗୋଟେ ରାଣୀ ହାର ନେବା ପାଇଁ, ତ ସେଥିପାଇଁ ରାଣୀ ହାର ନେଲି। ଏ ଜୁଳି, ଏଇଟା କେମିତି ହେଇଛି ଦେଖିଲୁ? ତୋତେ ଇଚ୍ଛା ଥିଲା ନା ରାଣୀ ହାର? ହଁ, ବଢ଼ିଆ ଲାଗୁଛି। ହଁ, ସେଲ୍ଫି ତ ଗୋଟେ ବନୁଛି ନା। ତ ଦର୍ଶନ ସାରି ଫେରିବା ପରେ ଆମର ମନ୍ଦିରର ଲେଫ୍ଟ ସାଇଡ଼୍ରେ ଯେଉଁ ଓସ୍ତ ଗଛ ରହିଛି, ସେଇଠି ଆପଣ ନିଜ ଟୋକନ ଦେଖିକି ବ୍ୟାଗ୍ ଆଉ ମୋବାଇଲ କଲେକ୍ଟ।
ତାପରେ ଆମେ ଦର୍ଶନ ସାରି ଫେରିଗଲୁ ପଦ୍ମନାଭମ ନୀଳୟମ, ଯେଉଁଟାକି ଫ୍ରି ଲକର୍ ଏଇଠି ଆଭେଲେବୁଲ୍ ରହିଛି, ଯେଉଁଟାକି ଫ୍ରିରେ ଆପଣମାନଙ୍କୁ ଲକର୍ ଗୋଟେ ଗୋଟେ ଦିଆଯିବ। ଆପଣମାନେ ବ୍ୟାଗ୍ ରଖିକି କୁଆଡ଼େ ବୁଲିବା ପାଇଁ ଯାଇପାରିବେ। ଯେଉଁଠିକି ଏଇଠିକି ଆଧାର କାର୍ଡ଼ ଦେଖେଇଲେ ଆପଣଙ୍କୁ ଗୋଟେ ଗୋଟେ ଲକ୍ ଦିଆଯିବ, ଆଉ ଆପଣମାନେ ସେଇ ଲକର୍ରେ ବ୍ୟାଗ୍ ରଖିକି କୁଆଡ଼େ ବୁଲିବା ପାଇଁ ଯାଇପାରିବେ। ତ ଏଇ ଲକର୍ଟି ଆପଣଙ୍କର ଯେଉଁ ବାଲାଜୀ ବସ୍ ଷ୍ଟାଣ୍ଡ, ତା ପାଖରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ପଦ୍ମନାଭମ ନୀଳୟମରୁ ବାହାର ପଟକୁ ପଳେଇବେ, ଆପଣମାନଙ୍କୁ ଏଠି 6ଟା ଟେମ୍ପଲ୍ ଭିଜିଟ୍ କରିବା ପାଇଁ ଟୁରିଷ୍ଟ ବସ୍ ମିଳିଯିବ 120 ଟଙ୍କାରେ, ଯିବା ଆସିବା ରିଟର୍ନ। ତ ଆମର ଏଇଠୁ ବସ୍ ଆସିଗଲା। ତ ଏଇ ବସ୍ରେ ଆମେ ବର୍ତ୍ତମାନ ପାଇଁ ଜାଗା ବୁଲିବାକୁ ଯିବା, ଯେଉଁଟାକି ସେ 6ଟା ଜାଗା ବୁଲିବା କଥା, କିନ୍ତୁ 6ଟା ଜାଗା ବୁଲେଇବେନି, କାରଣ 4ଟା ଜାଗା ବୁଲେଇବେ। ତ ବର୍ତ୍ତମାନ ପାଇଁ ବର୍ଷା ପାଇଁ ଗୋଟିଏ ଜାଗା ବନ୍ଦ ରହିଛି, ଆଉ ଯେହେତୁ ଆମ ପାଖରେ ସମୟ ନାହିଁ, ସେଥିପାଇଁ କଣ୍ଡକ୍ଟର କହିଲେ ଯେ କି ତୁମେ ଆପଣଙ୍କୁ 4ଟା ଜାଗା ବୁଲେଇ ହେବ, କାହିଁକିନା ସନ୍ଧ୍ୟା 6:30 ପରୁ ପୁଣି ଫେରିବାର କିଛି ବସ୍ ନାହିଁ, କାହିଁକିନା ଏଇଟା ଜଙ୍ଗଲ ଏରିଆ, ପୁରା ଏରିଆଟା ଆମର ପାହାଡ଼ ଉପରେ ଯାଉଛି।
ତ ଆମକୁ ଏବେ ବର୍ତ୍ତମାନ ପାଇଁ ବସ୍ ଆଣିକି ଲାଷ୍ଟରେ ଛାଡ଼ିଲା, ଯେଉଁଟାକି ଏଇଟା ପାପ ବିନାଶନମ। ତ ଏଇଟା ହେଲା ଲାଷ୍ଟ, ମାନେ ଏଇଠୁ ଆମେ ଯେଉଁ ବାକି ଦୁଇଟା ଜାଗା ବୁଲିବା, ସେଟା ଆମେ ଛାଡ଼ିକି ଆସିଲେ, କାହିଁକିନା ଏଇଠୁ ଲାଷ୍ଟରୁ ଆଇଲେ, ଲାଷ୍ଟରୁ ଆମେ ଗୋଟେ ଗୋଟେ ଫେରିକି ଯିବା। ତ ଏଇଠି ଦେଖିପାରୁଥିବେ, ପାପ ବିନାଶନରେ ସବୁ କିଛି ଦୋକାନ ମଧ୍ୟ ରହିଛି। ତ ଏମିତି କିଛି ସିଡ଼ି ରହିଛି, ତଳକୁ ତଳକୁ ଯିବା ପାଇଁ ପଡ଼ିବ। ତ ଏଇଠି ଜଣେ ଭାଇକୁ ଦେଖନ୍ତୁ, ଏଠି କୁନି ମାଙ୍କଡ଼ଟାକୁ ଧରିଛନ୍ତି ସେ। ତ ଏଇଠି ଗୋଟେ ଦେଖନ୍ତୁ, ଗଛରେ ଗୋଟେ କଲର୍ ବାଲା ଗୁଣ୍ଡୁଚି ରହିଛି। ଏଇଟା ଗୁଣ୍ଡୁଚି କି କ'ଣ ମୁଁ ଜାଣିନି, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଏଇଟା ଗୁଣ୍ଡୁଚି, ମାନେ ଗୁଣ୍ଡୁଚି ଭଳିଆ ତ ଲାଗୁଛି, ବଟ୍ ଏଇଟା କିନ୍ତୁ କଲର୍ ଅଲଗା ତାର। ଆଉ ଏଇପଟେ ଏମିତି କିଛି ପାହାଡ଼ ରହିଛି। ତ ଏମିତି କିଛି ଉପରେ ରହିଛି, ଯେଉଁଟାକି ଆମର ପାଣି ଝରୁଛି। ତ ପାଣି ଝରୁଛି, ଏଇଠି ସବୁ ଲୋକମାନେ ଗାଧଉଛନ୍ତି। ଏଇଟାକୁ କୁହାଯାଏ ଯେ ପାପ ବିନାଶନମ, ଯେଉଁଟାକି ଏଇ ପାଣିରେ ଆପଣମାନେ ଗାଧେଇଲେ ଆପଣଙ୍କର ସବୁ ପାପ ଧୋଇଯିବ। ତ ପାପ ବିନାଶନମରେ ଗଙ୍ଗା ଦେବୀଙ୍କର ଏଇଠି ମନ୍ଦିର ରହିଛି, ଦେଖିପାରୁଥିବେ। ଦେଖନ୍ତୁ, କେତେ ଛୋଟ ଛୋଟ ମାଙ୍କଡ଼ ରହିଛନ୍ତି ଆଉ ସେମାନେ ସବୁ ବିସ୍କୁଟ ଖାଉଛନ୍ତି ବସିକି। କେତେ କୁନି ମାଙ୍କଡ଼।
ତ ପାପ ବିନାଶନମରେ ଆମର ବୁଲିବା ସରିଲା। ଆମେ ପୁଣି ନେକ୍ସଟ ବାହାରିବା ଆକାଶ ଗଙ୍ଗା। ତ ଆମେ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲେ ଆକାଶ ଗଙ୍ଗାରେ। ତ ବସ୍ ଆପଣଙ୍କୁ ଗୋଟେ 120 ଟଙ୍କାର ପାସ୍ ଦେଇଦେବ। ତ ବସ୍ ଆପଣଙ୍କୁ ଗୋଟେ ଜାଗାରେ ଛାଡ଼ିଦେବ। ତ ପୁଣି ଆପଣ ବୁଲାବୁଲି ସରିଲା ପରେ ପୁଣି ଆଉ ଗୋଟେ ବସ୍ ଧରିପାରିବେ। ଏମିତି ନୁହେଁ କି ସେଇ ଗୋଟିଏ ବସ୍ ଆପଣଙ୍କୁ ନେଇଯିବ, ଅଲଗା ଅଲଗା ବସ୍ ଚେଞ୍ଜ କରିକି ଆପଣମାନେ ପୁଣି ଫେରିବେ ସେଇ ଗୋଟିଏ ପାସ୍ରେ। ତ ଇଏ ହେଉଛି ଆକାଶ ଗଙ୍ଗା। ତ ଆକାଶ ଗଙ୍ଗାରେ କେତେ ତଳକୁ ଯିବା ପାଇଁ ପଡ଼ୁଛି ଦେଖନ୍ତୁ ଏଇଠି।
ତ ଆପଣମାନେ ତିରୁମାଲାକୁ ଯେତେବେଳେ ଆସୁଛନ୍ତି, ଆପଣମାନେ ତଳୁ ପାଣି ବୋତଲ ସାଙ୍ଗରେ ଧରିକି ଆସନ୍ତୁ, କାହିଁକିନା ଏଠି ପାଣି ବୋତଲ ଗୋଟେ ଲିଟରକୁ 50 ଟଙ୍କା ଲେଖେ ନେଉଛନ୍ତି। କାରଣ ଏଠି କାଚରେ ବୋତଲ ମିଳୁଛି ଆଉ ପ୍ଲସ୍ ଜରି ଏଠି ବ୍ୟାନ୍ ଯେହେତୁ, ତ ସେଥିପାଇଁ ଆପଣମାନେ ସାଥିରେ ନେଇକି ଆସିଲେ, ଆପଣମାନେ କାଚ ବୋତଲ ଯଦି କିଣୁଛନ୍ତି, ପାଣି ଭରିକି ନେଉଛନ୍ତି, ତାହେଲେ 30 ଟଙ୍କା, ଯଦି କାଚ ସହ ନେଉଛନ୍ତି 50 ଟଙ୍କା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆକାଶ ଗଙ୍ଗା। ତ ବାଲାଜୀ ଭଗବାନଙ୍କର ଅଭିଷେକ ପାଇଁ ଏଇଠୁ ଜଳ ନିଆଯାଉଥିଲା, ତ ସେଥିପାଇଁ ଏ ଜଳକୁ ପବିତ୍ର ମାନାଯାଉଛି। ତ ସମସ୍ତେ ଏହାକୁ ବୋତଲରେ ପୂରେଇକି ଘରକୁ ମଧ୍ୟ ନେଉଛନ୍ତି, ତ ସେଥିପାଇଁ ଏଇଟାକୁ ଗଙ୍ଗା ଜଳ ପବିତ୍ର ମନାଯାଉଛି। ତ ଆକାଶ ଗଙ୍ଗା ବୁଲାବୁଲି ସରିଲା ପରେ ଆମେ ନେକ୍ସଟ ବାହାରିଥିଲୁ ଜବାଲି ହନୁମାନ ଟେମ୍ପୁଲ, ଯେଉଁଟାକି ଏଇଠୁ 5 କିଲୋମିଟର ଦୂର। ତ ଆମେ ଯେହେତୁ ଲେଟ୍ରେ ବାହାରିଥିଲୁ, ଆମ ପାଖରେ ସମୟ ନାହିଁ। ତ ଆପଣମାନେ ଚାହିଁଲେ ଏଇଠିକି ଯାଇକି ବୁଲିକି ଆସିପାରିବେ। ତାପରେ ଆମେ ଆସିଗଲୁ ଶ୍ରୀ ଭେନୁଗୋପାଳ ସ୍ୱାମୀ ଟେମ୍ପୁଲ, ଯେଉଁଟାକି ଆମର ଏଇଟା ଲାଷ୍ଟ, କାହିଁକିନା ମଝିରେ ଆମେ ଗୋଟେ ଛାଡ଼ିଦେଲୁ, କାହିଁକିନା ଲେଟ୍ ହେଇଯିବ ବୋଲି। କାହିଁକିନା ଏଠି ସମସ୍ତ ପ୍ରକାର ବସ୍ ମାନେ ରାତିରେ ଚାଲେନି, ସେ 6:30 ପାଖରୁ ବନ୍ଦ ହେଇଯାଏ, କାହିଁକିନା ଏଇଟା ଜଙ୍ଗଲ ଏରିଆ, ବାଘ ଭାଲୁ ସବୁ କିଛି ଦେଖିବା ପାଇଁ ମିଳେ ଏଠି, ତ ସେଥିପାଇଁ ବନ୍ଦ। ତ ଏଇଠି ଆମର ଛିଡ଼ା ହେଇଛନ୍ତି ଗାନ୍ଧିଜୀଙ୍କ ଗେଟଅପ୍ରେ, ଦେଖନ୍ତୁ। ତ ଚାଲନ୍ତୁ ତାଙ୍କ ସହିତ ଗୋଟେ ଫଟୋ ଉଠେଇବା। ତାଙ୍କ ସହିତ ଫଟୋ ଉଠେଇବାକୁ ଯାଇଥିଲି, ହେଲେ ସେ କହିଲେ ନା, ଫଟୋ ଉଠେଇବା ପାଇଁ ପଇସା ପଡ଼ିବ। ତ ଭେଣୁଗୋପାଳ ସ୍ୱାମୀ ଟେମ୍ପୁଲରେ ଦର୍ଶନ ପାଇଁ ଆମକୁ 5 ଟଙ୍କା ଆଉ ଆଚରଣ ପାଇଁ 10 ଟଙ୍କା ଚାର୍ଜ ପଡ଼ିଲା। ତ ଇଏ ହେଉଛି ସେ ମନ୍ଦିର। ତ ଛାଡ଼ନ୍ତୁ, ମନ୍ଦିର ଭିତରକୁ ତ କ୍ୟାମେରା ଏଲାଉ ନାହିଁ। ତ ଏଇଠି ସମାଧି ରହିଛି, ଯେଉଁଟାକି ହାତୀରାମ ବାବାଙ୍କର ସମାଧି ରହିଛି ଏଠି ସ୍ପେଶାଲ। ତ ମୁଁ ତାଙ୍କ ବିଷୟରେ କିଛି ଜାଣିନି, ବଟ୍ ଏଠି ହାତୀରାମ ବାବାଙ୍କର ସମାଧି ରହିଛି, କିନ୍ତୁ ତା ଚାରିପାଖରେ ବହୁତ ବହୁତ ବାବାଙ୍କର ସମାଧି ରହିଛି। ଦେଖନ୍ତୁ, ଏ ଚାରିପାଖରେ, ମନ୍ଦିର ଚାରିପାଖରେ ସମାଧି ସବୁ ରହିଛି, କିନ୍ତୁ ଏଇଟା ସ୍ପେଶାଲ ରଖାଯାଇଛି ହାତୀରାମ ବାବାଙ୍କର। ତ ଆମର ସମସ୍ତ ଜାଗା ଏବେ ବୁଲାବୁଲି ସରିଲା। ତାପରେ ବସ୍ ଆପଣମାନଙ୍କୁ ଆପଣଙ୍କ ଷ୍ଟାଣ୍ଡରେ, ଯେଉଁଠି ଯାଇଥିଲେ ସେଇ ଷ୍ଟାଣ୍ଡରେ ଆପଣଙ୍କୁ ଛାଡ଼ିଦେବ। ତାପରେ ଆପଣ ନିଜ ନିଜ ବ୍ୟାଗ୍ କଲେକ୍ଟ କରିକି ଆପଣମାନେ ପୁଣି ଘରକୁ ଫେରିପାରନ୍ତି। ତ ଘରକୁ ଫେରିବା ସମୟରେ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତିକି ଦେଖନ୍ତୁ, ପୁରା ଏଇ ପାହାଡ଼ ତଳକୁ ଯେତେବେଳେ ଖସିବେ, ଆପଣଙ୍କର ପାହାଡ଼ ତଳୁ ଯେତିକି ସବୁ ବିଲ୍ଡିଂ, ପୁରା ବଢ଼ିଆ ମସ୍ତ ଭ୍ୟୁ ଏକଦମ ଆସିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନେ ବି ଏମିତି ତିରୁପତି ଆସି ବୁଲି ଯାଇପାରିବେ।